ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜୁଲାଇ 22 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ଉତ୍କ୍ଷେପଣ ହେବ ଚନ୍ଦ୍ରାୟନ 2। 22 ତାରିଖ ଦିନ 2ଟା 43 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହାର ଉତ୍କ୍ଷେପଣ କରାଯିବ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ 15 ତାରିଖରେ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ହେବାର ଥିଲା, ହେଲେ ଯାନ୍ତ୍ରିକ ତ୍ରୁଟି ପାଇଁ ଶେଷ ମୁହୂର୍ତ୍ତରେ ଏହାର ଉତ୍କ୍ଷେପଣକୁ ବାତିଲ କରିଦିଆଯାଇଥିଲା। ସୁପ୍ରିମକୋର୍ଟରେ ବିବାଦୀୟ ଅଯୋଧ୍ୟା ମାମଲାରେ ବଡ଼ ଫଇସଲା। ଆସନ୍ତା 2 ତାରିଖରୁ ହେବ ମାମଲାର ନିୟମିତ ଶୁଣାଣି। କେବଳ ସେତିକି ନୁହେଁ, କୋର୍ଟ ମଧ୍ୟସ୍ଥତା ପ୍ୟାନେଲକୁ 31 ଜୁଲାଇ ଭିତରେ ନିଜ ଉଦ୍ୟମର ଫଳାଫଳ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ରିପୋର୍ଟ ଆଧାରରେ କୋର୍ଟ ସ୍ଥିର କରିବେ ଅଗଷ୍ଟ 2 ତାରିଖରୁ ମାମଲାର ଶୁଣାଣି ଆରମ୍ଭ କରିବେ। ବର୍ତ୍ତମାନ ପାଇଁ ଏହି ମାମଲାରେ ମଧ୍ୟସ୍ଥତା ଜାରି ରଖିବାକୁ କୋର୍ଟ କହିଛନ୍ତି। ଏହି ରିପୋର୍ଟ ଆଧାରରେ କୋର୍ଟ ସ୍ଥିର କରିବେ ଅଗଷ୍ଟ 2 ତାରିଖରୁ ମାମଲାର ଶୁଣାଣି ଆରମ୍ଭ କରିବେ। ବର୍ତ୍ତମାନ ପାଇଁ ଏହି ମାମଲାରେ ମଧ୍ୟସ୍ଥତା ଜାରି ରଖିବାକୁ କୋର୍ଟ କହିଛନ୍ତି। ଆଜି କର୍ଣ୍ଣାଟକ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦିନ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଧାନସଭାରେ ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। ବିଧାନସଭାରେ ଆସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ବିଶ୍ୱାସ ମତ ଉପରେ ବିଧାନସଭାରେ ବିତର୍କ ଚାଲିଛି। ଏଥିରେ ଭାଗ ନେଇ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ଆଜି କେବଳ ମୋ ସରକାର ଉପରେ ହିଁ ସଙ୍କଟ ନାହିଁ, ବାଚସ୍ପତିଙ୍କ ଉପରେ ବି ଖୁବ୍ ଚାପ ପକାଯାଉଛି। ମୁଁ ମୋ କାର୍ଯ୍ୟକାଳରେ ଜନତାଙ୍କ ପାଇଁ କାମ କରିଛି। ସରକାର ଭାଙ୍ଗିବା ନେଇ ବିରୋଧୀ ଖୁବ୍ ବ୍ୟସ୍ତ ହେଉଛନ୍ତି। ବିଜେପି କାହିଁକି ଏତେ ବ୍ୟଗ୍ର ହେଉଛି ବୋଲି ପ୍ରଶ୍ନ କରିଛନ୍ତି କୁମାରସ୍ୱାମୀ। ବିଧାନସଭାରେ ଚର୍ଚ୍ଚା ସମୟରେ ସିଦ୍ଧରମୈୟା ନିୟମ ବାବଦରେ ଉଲ୍ଲେଖ କରିଛନ୍ତି। କହିଛନ୍ତି, ବିଜେପି ନିୟମର ଉଲ୍ଲଂଘନ କରୁଛି। କଂଗ୍ରେସ ପକ୍ଷରୁ ସିଦ୍ଧରମୈୟା କହିବା ସମୟରେ ବିଜେପି ବିଧାୟକମାନେ ବିରୋଧ କରିଥିଲେ। ମନ୍ତ୍ରୀ ଡିକେ ଶିବକୁମାର ଛିଡ଼ା ହୋଇ ବିଜେପି ବିଧାୟକଙ୍କ ଉପରେ ବର୍ଷିଥିଲେ। ବିଶ୍ୱାସ ମତ ଉପରେ ଚର୍ଚ୍ଚା ସମୟରେ କଂଗ୍ରେସ ଓ ଜେଡିଏସ୍ର 26 ଜଣ ବିଧାୟକ ଗୃହରେ ବକ୍ତବ୍ୟ ରଖିବେ। ବିଧାନସଭାରେ ଆଜି 20 ଜଣ ସଦସ୍ୟ ଅନୁପସ୍ଥିତ ଅଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 15 ଜଣ ବିଦ୍ରୋହୀ, 2 ସ୍ୱାଧୀନ ବିଧାୟକ। ମୋଟ 16 ବିଧାୟକ ବିଦ୍ରୋହୀ ହୋଇଥିବା ବେଳେ ଜଣେ କଂଗ୍ରେସ ବିଧାୟକ ଇସ୍ତଫା ପତ୍ର ପ୍ରତ୍ୟାହାର କରିନେବେ ବୋଲି କହିଛନ୍ତି। ଫ୍ଲୋର ଟେଷ୍ଟ ପୂର୍ବରୁ ଯେଉଁ ବୁଧବାର ଜଣେ ବିଧାୟକ ନିଖୋଜ ଥିବା ନେଇ କଂଗ୍ରେସ ଥାନାରେ ଅଭିଯୋଗ କରିଥିଲା, ସେ ବିଧାୟକଙ୍କର ସନ୍ଧାନ ମିଳିଛି। ବିଧାୟକ ବାଲାସାହେବ ପାଟିଲ ବୁଧବାର ତାଙ୍କ ରିସୋର୍ଟରୁ ନିଖୋଜ ହୋଇଯାଇଥିବା ନେଇ କଂଗ୍ରେସ ଅଭିଯୋଗ କରିଥିଲା, କିନ୍ତୁ ସେ ମୁମ୍ବାଇରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆଉ ଜଣେ କଂଗ୍ରେସ ବିଧାୟକ ଶିବରାମ ହେବରଙ୍କୁ ଦଳ ଖୋଜି ପାଉନି ବୋଲି ମଧ୍ୟ ଆଜି ଥାନାରେ ଅଭିଯୋଗ ହୋଇଛି। ଶିବରାମ ହେବର ହେଉଛନ୍ତି ଜଣେ ବିଦ୍ରୋହୀ ବିଧାୟକ। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ବୁଧବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ, ସେମାନଙ୍କୁ ହ୍ୱିପ୍ ଜାରି ହୋଇପାରିବ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ଯଦି ବାଚସ୍ପତି ରମେଶ କୁମାର ବିଦ୍ରୋହୀ ଓ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ରୋଶନ ବେଗଙ୍କ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା 224ରୁ ହ୍ରାସ ପାଇ 208 ହେବ। ଆସ୍ଥା ଭୋଟରେ ଏଭଳି ସ୍ଥଳରେ ବିଜୟ ହେବାକୁ ରାଜ୍ୟ ସରକାରଙ୍କୁ ଦରକାର 105 ଭୋଟ। କିନ୍ତୁ କୁମାରସ୍ୱାମୀ ସରକାରଙ୍କ ପାଖରେ ବାଚସ୍ପତିଙ୍କୁ ମିଶାଇ ମୋଟ ବିଧାୟକଙ୍କ ସଂଖ୍ୟା 101 ରହିବ। ଏଥିରୁ ବିଜେପିକୁ ହେବ ଫାଇଦା, କାରଣ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ସହ ବିଜେପିର ସଂଖ୍ୟା 105 ହେବ। ଯଦି ବିଦ୍ରୋହୀ ବିଧାୟକଙ୍କର 15 ଇସ୍ତଫା ଗ୍ରହଣ ନ ହୁଏ, ତାହେଲେ ସେମାନେ ଆସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ବିଧାୟକଙ୍କ ମଧ୍ୟରୁ ଯଦି 6 ଜଣ ପଟ ପରିବର୍ତ୍ତନ କରି କୁମାରସ୍ୱାମୀ ସରକାରଙ୍କୁ ସମର୍ଥନ ଦିଅନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ସରକାର ବଞ୍ଚି ଯାଇପାରେ। ଜାପାନର କ୍ୟାଟୋରେ ଏକ ଆନିମେସନ ଷ୍ଟୁଡିଓରେ ଅଗ୍ନିକାଣ୍ଡରେ 23ଙ୍କ ମୃତ୍ୟୁ, ଅନେକ ଲୋକ ଆହତ ହୋଇଛନ୍ତି। ଆଜି ସକାଳୁ ଏକ ଅଜଣା ବ୍ୟକ୍ତି କିଛି ରାସାୟନିକ ତରଳ ପଦାର୍ଥ ବିଲ୍ଡିଂକୁ ସ୍ପ୍ରେ କରିଥିଲା, ପରେ ନିଆଁ ଲାଗିଯାଇଥିଲା। ଏବେ ସୁଦ୍ଧା 30ରୁ ଅଧିକ ଲୋକ ବିଲ୍ଡିଂରେ ଫସି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଘଟଣାରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖିଛି ପୋଲିସ। ଅନ୍ତର୍ଜାତୀୟ ଆତଙ୍କବାଦୀ ହାଫିଜ ସଇଦର ଗିରଫଦାରୀ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ରଖିଛି ଆମେରିକାର ବୈଦେଶିକ ବ୍ୟାପାର କମିଟି। କମିଟି କହିଛି, ହାଫିଜ ସଇଦକୁ ପାକିସ୍ତାନ ପକ୍ଷରୁ ଖୋଜା ଚାଲିନଥିଲା। 26 ନଭେମ୍ବର ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ପାକିସ୍ତାନରେ ମୁକ୍ତ ଭାବେ ରହିଆସୁଥିଲା। ବୁଧବାର ହାଫିଜ ସଇଦର ଗିରଫଦାରୀ ପରେ ଟ୍ୱିଟ୍ କରି ଟ୍ରମ୍ପ କହିଥିଲେ, 2 ବର୍ଷ ଧରି ଆତଙ୍କବାଦୀ ହାଫିଜକୁ ଗିରଫ କରିବାକୁ ପ୍ରଚେଷ୍ଟା ଚାଲିଥିଲା, ଶେଷରେ ଗିରଫ ହୋଇଛି ହାଫିଜ। ବିଶ୍ୱ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ ଲାହୋରରୁ ଗିରଫ ହେବା ପରେ ରିମାଣ୍ଡରେ ନେଇଛି ପୋଲିସ। ପଚରା ଉଚରା ପରେ ଲାହୋରର ଲଖପତ ଜେଲକୁ ପଠାଯିବ ହାଫିଜକୁ। କୁଳଭୂଷଣ ଯାଦବ ମାମଲାରେ ଆନ୍ତର୍ଜାତିକ ନ୍ୟାୟାଳୟରେ ଭାରତକୁ ବଡ଼ ସଫଳତା। ଭାରତ ସପକ୍ଷରେ ରାୟ ଶୁଣାଇ କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟ। ଏଥିସହ କୋର୍ଟ କୁଲଭୂଷଣଙ୍କୁ କନସୁଲାର ଆକ୍ସେସ୍ ପାଇଁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ତାଙ୍କୁ କନସୁଲାର ଆକ୍ସେସ୍ ନ ନେଇ ପାକିସ୍ତାନ ଭିଏନା ଚୁକ୍ତିର ଉଲ୍ଲଂଘନ କରିଥିବା ରୁଲିଂ ଦେଇଛନ୍ତି କୋର୍ଟ।
ପାକିସ୍ତାନ ମାମଲାର ପ୍ରଭାବୀ ଢଙ୍ଗରେ ସମୀକ୍ଷା ଓ ପୁନର୍ବିଚାର କରୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଆନ୍ତର୍ଜାତିକ ନ୍ୟାୟାଳୟ। ପୂର୍ବରୁ ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଭାରତୀୟ ଗୁପ୍ତଚର ବୋଲି କହି ପାକିସ୍ତାନର ସାମରିକ ଅଦାଲତ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲା। ଏ ମାମଲାରେ ଭାରତ ଆଇସିଜେର ଦ୍ୱାରସ୍ଥ ହୋଇଥିଲା। ଆନ୍ତର୍ଜାତିକ ନ୍ୟାୟାଳୟର ସମସ୍ତ 16 ଜଣ ଜଜ୍ଙ୍କ ଭିତରୁ 15 ଜଣ ଭାରତ ପକ୍ଷରୁ ଶୁଣାଣି ହୋଇଛି। କୋର୍ଟରେ ଅନ୍ୟ ଜଣେ ପାକିସ୍ତାନର ଜଜ୍ ଭାରତ ବିରୁଦ୍ଧରେ ରାୟ ଶୁଣାଇଛନ୍ତି। ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପୁଣି ଥରେ ହେବ। ଭାରତର ଏହି ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିଛନ୍ତି। ଆଇସିଜେରେ ଆସିଥିବା ଫଇସଲାକୁ ସ୍ୱାଗତ କରିବା ସହ ସତ ଓ ନ୍ୟାୟରେ ସବୁବେଳେ ବିଜୟ ହେଉଥିବା ନେଇ ଟ୍ୱିଟ୍ କରିଛନ୍ତି ମୋଦି। ସେହିପରି ବିଦେଶ ମନ୍ତ୍ରାଳୟ କହିଛି, ଭାରତ ପକ୍ଷରେ ଆସିଥିବା ଶୁଣାଣି ଆଇନର ସବୁଠୁ ବଡ଼ ସଫଳତା। ବିଦେଶ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର ଆଇସିଜେର ଫଇସଲାକୁ ସ୍ୱାଗତ କରିଛନ୍ତି। କୁଳଭୂଷଣ ଯାଦବଙ୍କ ଉପରେ ଆସିଥିବା ରାୟକୁ ନେଇ ଆଜି ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୁଳଭୂଷଣ ଯାଦବ ମାମଲାରେ ଅନ୍ତର୍ଜାତୀୟ ଅଦାଲତରୁ ଝଟକା ଖାଇବା ପରେ ବି ମୁହଁ ଟାଣ ଛାଡୁନି ପାକିସ୍ତାନ। ରାୟକୁ ନିଜ ସପକ୍ଷରେ ବୋଲି କହୁଛି ପାକ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କୁଳଭୂଷଣ ଯାଦବଙ୍କ ମାମଲାରେ ଅନ୍ତର୍ଜାତୀୟ ଅଦାଲତର ରାୟର ସ୍ୱାଗତ ଓ ପ୍ରଶଂସା କରିଛନ୍ତି। ଇମ୍ରାନ ଖାନ ଟ୍ୱିଟ୍ କରି କହିଛନ୍ତି, ଆମେ କମାଣ୍ଡର କୁଳଭୂଷଣ ଯାଦବଙ୍କୁ ମୁକ୍ତ କରିବା ଏବଂ ଭାରତକୁ ଫେରାଇ ଦେବା ନେଇ ଅନ୍ତର୍ଜାତୀୟ ଅଦାଲତର ରାୟର ପ୍ରଶଂସା କରୁଛୁ। ସେ ପାକିସ୍ତାନର ଲୋକଙ୍କ ବିରୋଧରେ କରାଯାଇଥିବା ଅପରାଧ ପାଇଁ ଦୋଷୀ। ଏହି ମାମଲାରେ ପାକିସ୍ତାନ ଆଇନ ଅନୁସାରେ ଆଗକୁ ବଢ଼ିବ। ଉତ୍ତରପ୍ରଦେଶରେ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀଙ୍କ ଭାଇ ତଥା ପାର୍ଟିର ଉପାଧ୍ୟକ୍ଷ ଆନନ୍ଦ କୁମାର ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଆୟକର ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଆୟକର ବିଭାଗ ଆନନ୍ଦଙ୍କ ବିରୋଧରେ ଯାଞ୍ଚ ପ୍ରକ୍ରିୟା ଚଳାଇଥିବା ବେଳେ ଆଜି ଏକ ବେନାମୀ ପ୍ଲଟକୁ ଜବତ କରିଛି। ଆୟକର ବିଭାଗ ମାୟାବତୀଙ୍କ ଭାଇ ଆନନ୍ଦ କୁମାରଙ୍କ ସମ୍ପତ୍ତିର ଯାଞ୍ଚ କରୁଛି। ଯାଞ୍ଚ ସମୟରେ ବିଭାଗ ଜାଣିବାକୁ ପାଇଥିଲା, ଆନନ୍ଦ କୁମାରଙ୍କ ନିକଟରେ ନୋଏଡାରେ 28,328 ବର୍ଗ ମିଟରର ଏକ ବେନାମୀ ପ୍ଲଟ ରହିଛି। 7 ଏକର ବିଶିଷ୍ଟ ଏ ପ୍ଲଟର ମୂଲ୍ୟ ପାଖାପାଖି 400 କୋଟି ଟଙ୍କା ହେବ। ଆନନ୍ଦ କୁମାର ଏବଂ ତାଙ୍କ ପତ୍ନୀ ବିଚିତ୍ର ଲତାଙ୍କର ବେନାମୀ ପ୍ଲଟକୁ ଜବତ କରିବା ଲାଗି ଗତ 16 ତାରିଖରେ ଦିଲ୍ଲୀସ୍ଥିତ ଆୟକର ବିଭାଗର ୟୁନିଟ୍ ନିର୍ଦ୍ଦେଶ ଦେଇଥିଲା। ଆୟକର ବିଭାଗ ସୂଚନା ଅନୁଯାୟୀ ଆନନ୍ଦ କୁମାରଙ୍କ ଆହୁରି କିଛି ବେନାମୀ ସମ୍ପତ୍ତି ରହିଛି। ତାମିଲନାଡୁର କଲ୍ଲାକୁରିଚିରେ ବସ୍ ଓ ଭ୍ୟାନ୍ ଭିତରେ ମୁହାଁମୁହିଁ ଧକ୍କା। ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଦୁଇ ଗାଡ଼ିଙ୍କର ଡ୍ରାଇଭରର ବି ମୃତ୍ୟୁ ହୋଇଛି। ଜଳ ମିଶନର ସଫଳତାର ପାଇଁ ସହଯୋଗର ହାତ ବଢ଼ାଇଛି କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ। ସବୁ ଘରକୁ ଜଳ ଯୋଜନାରେ ସହାୟତା ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳଶକ୍ତି ଓ ଇସ୍ପାତ ମନ୍ତ୍ରାଳୟର ମିଳିତ ସହଯୋଗରେ ଲକ୍ଷ୍ୟ ହାସଲ ନେଇ ଦିଆଯାଇଛି ପ୍ରସ୍ତାବ। ଜନଶକ୍ତିରୁ ଜଳଶକ୍ତି ଅଭିଯାନର ସଫଳତା ଦିଗରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ସହିତ ଜଳ ଯୋଗାଣ ପାଇଁ ଇସ୍ପାତ ପାଇପ୍, ଟାଙ୍କି ଆଦି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ଜଳ ମିଶନର ସଫଳତା ପାଇଁ ସହଯୋଗର ହାତ ବଢ଼ାଇଛି କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ। ସବୁ ଘରକୁ ଜଳ ଯୋଜନାରେ ସହାୟତା ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳଶକ୍ତି ଇସ୍ପାତ ମନ୍ତ୍ରାଳୟର ମିଳିତ ସହଯୋଗରେ ଲକ୍ଷ୍ୟ ହାସଲ ନେଇ ଦିଆଯାଇଛି ପ୍ରସ୍ତାବ। ଜନଶକ୍ତିରୁ ଜଳଶକ୍ତି ଅଭିଯାନର ସଫଳତା ଦିଗରେ କାର୍ଯ୍ୟ କରିବାକୁ ଜଳ ଯୋଗାଣ ପାଇଁ ଇସ୍ପାତ ପାଇପ୍, ଟାଙ୍କି ଆଦି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ବିହାରରେ ବନ୍ୟା ବିଭୀଷିକା, କମୁନି ବନ୍ୟା ପୀଡ଼ିତଙ୍କ ଦୁଃଖ। ବିହାର ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏପର୍ଯ୍ୟନ୍ତ 93 ଜଣଙ୍କର ମୃତ୍ୟୁ ହେଲାଣି। ସରକାରୀ ସ୍ତରରେ ବିହାର ବନ୍ୟାରେ ବିଭିନ୍ନ ଅଞ୍ଚଳରେ 67 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଘୋଷଣା କରାଯାଇଛି। ପୂର୍ବ ଚମ୍ପାରଣରେ ସବୁଠାରୁ ଅଧିକ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୂର୍ଣ୍ଣିଆରେ 15, ସୀତାମଢ଼ୀରେ 13, ଅରରିଆରେ 10, ଶିବହରରେ 9, ମଧୁବନୀରେ 7, ଦରଭଙ୍ଗାରେ 5, କିଶନଗଞ୍ଜରେ 4 ଏବଂ ସେହରସାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିହାରରେ ବନ୍ୟାର ପ୍ରକୋପ ଜାରି ରହିଛି। ଚଳିତ ବର୍ଷ ବନ୍ୟାରେ 12 ଜିଲ୍ଲାର 26 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 90ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିହାର ବିଧାନସଭାରେ ମଧ୍ୟ ବନ୍ୟା ଓ ବନ୍ୟା ପରିସ୍ଥିତି ସ୍ଥିତିକୁ ନେଇ ପ୍ରବଳ ଆଲୋଚନା ହୋଇଥିଲା। ବିରୋଧୀ ଦଳମାନେ ବନ୍ୟାର ମୁକାବିଲା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଗୃହରେ କହିଥିଲେ। ଆସାମରେ ବି ବନ୍ୟାର ପ୍ରକୋପ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆସାମରେ 52 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଲେଣି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଆଶ୍ରୟସ୍ଥଳୀ ନିର୍ମାଣ କରି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆସାମରେ ଜାରି ରହିଥିବା ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ଲାଗି ଦୁଃଖ ପ୍ରକାଶ କରିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ପ୍ରଭାବିତ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ନିକଟସ୍ଥ ହରମାତି ଗାଁରେ ଭୟର ପରିବେଶ। ଜଙ୍ଗଲରୁ ଆସି ଏକ ମହାବଳ ବାଘ ରଫିକୁଲ ଇସଲାମଙ୍କ ଘରେ ଶୋଇଥିବା ଦେଖିବାକୁ ମିଳିଥିଲା।
ଆସାମ ବନ୍ୟାର ପ୍ରଭାବ ଉଭୟ ଲୋକ, ସାଧାରଣ ଲୋକ ଏବଂ ବନ୍ୟଜନ୍ତୁଙ୍କ ଉପରେ ପଡ଼ିଛି। କାଜିରଙ୍ଗା ଜାତୀୟ ଉଦ୍ୟାନରୁ ଏକ ମହାବଳ ବାଘ ଜଣକ ଘରେ ପ୍ରବେଶ କରିଯାଇଥିଲା। କାଜିରଙ୍ଗାରେ ବନ୍ୟା ଜଳ ପ୍ରବେଶ କରିବା ପରେ ଅନେକ ଜୀବଜନ୍ତୁ ଉଦ୍ୟାନ ଭିତରେ ଥିବା ହାଇଲ୍ୟାଣ୍ଡକୁ ଚାଲିଯାଇଥିବା ବେଳେ ଅନେକ ଜନ୍ତୁ ସୁରକ୍ଷିତ ସ୍ଥାନ ଖୋଜି ଖୋଜି ଜନବସତି ଆଡ଼କୁ ଚାଲି ଆସୁଛନ୍ତି। ବିହାର ବନ୍ୟା ପୀଡ଼ିତଙ୍କ ପାଇଁ ଖୁସି ଖବର। କୋଶି ନଦୀରେ ନେପାଳରେ ତିଆରି ହୋଇଥିବା ବ୍ୟାରେଜରେ 38ଟି ଫାଟକରୁ ପାଣି ଛାଡ଼ିବା ବନ୍ଦ ହୋଇଛି। ଫଳରେ ନଦୀରେ ଉପରମୁଣ୍ଡରୁ ଜଳପ୍ରବାହ କମିଛି। ନେପାଳରେ ବର୍ଷା ପରିମାଣ ମଧ୍ୟ କମିଛି। ଫଳରେ ବିହାରରେ ବିଭିନ୍ନ ନଦୀରେ ଜଳପ୍ରବାହ କମିବା ଆଶା ରହିଛି, ଯାହାଫଳରେ ବିହାର ବନ୍ୟା ସ୍ଥିତିରେ ଉନ୍ନତି ହେବ ବୋଲି ଜଣାପଡ଼ୁଛି। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠୁ 26% ବର୍ଷା କମ୍ ହୋଇଛି। ସେପରି 5ଟି ଜିଲ୍ଲାରେ ସ୍ୱାଭାବିକଠୁ 40% ବର୍ଷା କମ୍ ହୋଇଛି। ଗଜପତି, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର ପ୍ରମୁଖ 5ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ରେକର୍ଡ ହୋଇଛି। ଭାରତ ପାଇଁ ନେଟଫ୍ଲିକ୍ସର ନୂଆ ପ୍ଲାନ୍। ଭିଡିଓ ଷ୍ଟ୍ରିମିଂ ସଂସ୍ଥା ନେଟଫ୍ଲିକ୍ସ ଭାରତ ପାଇଁ ଏକ ନୂଆ ଶସ୍ତା ପ୍ଲାନ୍ ଆଣିବ। ମାସିକ 250 ଟଙ୍କାରେ ନିଜର ମୋବାଇଲରେ ନେଟଫ୍ଲିକ୍ସ ପକ୍ଷରୁ ବିଭିନ୍ନ ପ୍ରୋଗ୍ରାମ ଦେଖିପାରିବେ ଭାରତୀୟ ଉପଭୋକ୍ତା। ପ୍ରତିଦ୍ୱନ୍ଦ୍ୱୀ ଆମାଜନ ପ୍ରାଇମ୍ ଭିଡିଓ ଏବଂ ହଟଷ୍ଟାରକୁ ଦେଖି ଏଭଳି ପ୍ଲାନ୍ ପ୍ରସ୍ତୁତ କରିଛି ନେଟଫ୍ଲିକ୍ସ। ବର୍ତ୍ତମାନ ଭାରତରେ ମାସିକ 500ରୁ 800 ଟଙ୍କା ମଧ୍ୟରେ ରହିଛି ନେଟଫ୍ଲିକ୍ସର ବିଭିନ୍ନ ପ୍ଲାନ୍। ଉତ୍ତରପ୍ରଦେଶ ସୋନଭଦ୍ରାରେ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷରେ 10 ମୃତ। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ସେପଟେ ପୁରା ଘଟଣାକୁ ନେଇ 24 ଘଣ୍ଟା ଭିତରେ ଅଧିକାରୀଙ୍କୁ ସମସ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କ ମଧ୍ୟରେ 3 ଜଣ ମହିଳା ଥିବାବେଳେ 7 ଜଣ ପୁରୁଷ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମେଡିକାଲରେ ଭର୍ତ୍ତି କରିଛି ଆହତଙ୍କୁ। ଟ୍ରେନ୍ ଅଟକାଇ ଟ୍ରାକ୍ ଉପରେ ଡ୍ରାଇଭରର ପରିସ୍ରା। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ବୁଧବାର ଅପରାହ୍ନରେ ମୁମ୍ବାଇର ଉଲ୍ଲାସନଗର ଏବଂ ଭିଠଲବାଡ଼ି ରେଳ ଷ୍ଟେସନ ମଧ୍ୟରେ ଏଭଳି ଘଟଣା ଘଟିଛି। କିଛି ଲୋକ ଏ ଦୃଶ୍ୟକୁ କ୍ୟାମେରାରେ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ସୋନୁ ସିନ୍ଧେ କହିଛନ୍ତି, ସେ ଅଫିସ ଯାଉଥିବା ବେଳେ ଏକ ଟ୍ରେନ୍ ଦୁଇଟି ଷ୍ଟେସନ ମଧ୍ୟବର୍ତ୍ତୀ ରେଲୱେ ଟ୍ରାକ୍ରେ ଅଟକିଥିଲା। ଏହାପରେ ଟ୍ରେନ୍ରୁ ଡ୍ରାଇଭର ବାହାରି ଆସିଥିଲେ। କୌଣସି ଅସୁବିଧା ହୋଇଛି ବୋଲି ଭାବି ସେ ତାର ଭିଡିଓ ସୁଟ୍ କରୁଥିଲେ, କିନ୍ତୁ ଡ୍ରାଇଭର ଟ୍ରେନ୍ ଆଗରେ ଟ୍ରାକ୍ ଉପରେ ପରିସ୍ରା କରିଥିଲେ। ଟ୍ରେନ୍ଟି କୌଣସି ବୈଷୟିକ ସୂଚନା ଅଥବା ଲାଲ ସଂକେତ ନ ଦେଇ ଅଟକିଥିଲା। ନିୟମ ଅନୁସାରେ ଟ୍ରେନ୍ ଚାଳନା ସମୟରେ ଡ୍ରାଇଭର ଯଦି ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ତେବେ ସେମାନଙ୍କୁ କଣ୍ଟ୍ରୋଲ ରୁମ୍କୁ ଏସ୍ଓଏସ୍ ବାର୍ତ୍ତା ପଠାଇ ବିଭିନ୍ନ ପରିସ୍ଥିତି ବିଷୟରେ ଅବଗତ କରିବାକୁ ପଡ଼ିଥାଏ। ଏହାପରେ ପରବର୍ତ୍ତୀ ଷ୍ଟେସନରେ ଆବଶ୍ୟକ ବ୍ୟବସ୍ଥା ହୋଇଥାଏ। କିନ୍ତୁ ଡ୍ରାଇଭର ମନଇଚ୍ଛା ଅଧ ରାସ୍ତାରେ ଟ୍ରେନ୍ ଅଟକାଇ ପାରିବେ ନାହିଁ। ଅନ୍ୟପଟେ ଭିଡିଓଟି ସତ୍ୟତା ପରୀକ୍ଷା ନିରୀକ୍ଷା କରାଯିବ ବୋଲି ସେଣ୍ଟ୍ରାଲ ରେଲୱେ ପକ୍ଷରୁ କୁହାଯାଇଛି। ଦୋସା କିଙ୍ଗ ତଥା ସରଭନା ଭବନର ମାଲିକ ପି ରାଜଗୋପାଳଙ୍କ ମୃତ୍ୟୁ ହୋଇଛି। ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ 72 ବର୍ଷୀୟ ରାଜଗୋପାଳଙ୍କ ମୃତ୍ୟୁ ହୋଇଛି। ନିଜର ଏକ କର୍ମଚାରୀଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ପାଇଥିଲେ ରାଜଗୋପାଳ। 9 ଜୁଲାଇରେ ଏକ ସେସନ୍ସ କୋର୍ଟ ସାମ୍ନାରେ ଆତ୍ମସମର୍ପଣ କରିଥିଲେ। ଦୋସା କିଙ୍ଗ ପି ରାଜଗୋପାଳଙ୍କ ମୃତ୍ୟୁ ହୋଇଛି। ଜେଲ୍ରେ ରାଜଗୋପାଳ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରୁ ତାଙ୍କୁ ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରିବାର ପକ୍ଷରୁ ମାଡ୍ରାସ ହାଇକୋର୍ଟରେ ଆବେଦନ ପରେ ଗତ 16 ତାରିଖରେ ତାଙ୍କୁ ଏକ ଘରୋଇ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। କୁହାଯାଉଛି, କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇବା ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମେକ୍ସିକୋର କୁଖ୍ୟାତ ଡ୍ରଗ୍ ଡିଲର ଅଲ୍ ଚୋପୋ ଗୁଜମେନକୁ ନ୍ୟୁୟର୍କର ଏକ କୋର୍ଟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 62 ବର୍ଷୀୟ ଅଲ୍ ଚୋପୋ ଗତ ଫେବୃଆରୀରେ ନ୍ୟୁୟର୍କର ଏକ ଫେଡେରାଲ କୋର୍ଟ ଡ୍ରଗ୍ସ କାରବାର କରିବା, ଅବୈଧ ଭାବେ ଅସ୍ତ୍ରଶସ୍ତ୍ର ରଖିବା, ହାୱଲା ଟଙ୍କା କାରବାର ଭଳି 10ଟି ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆମେରିକାରେ ଗିରଫ ହେବା ପୂର୍ବରୁ ଅଲ୍ ଚୋପୋ ମେକ୍ସିକୋରେ ଏକ ଜେଲ୍ରେ ବନ୍ଦ ଥିଲା। 2015ରେ ଜେଲ୍ରୁ ଏକ ସୁଡ଼ଙ୍ଗ କରି ଫେରାର ହୋଇଯାଇଥିଲା। 2016ରେ ପୁଣି ତାକୁ ଗିରଫ କରାଯିବା ପରେ 17ରେ ତାଙ୍କୁ ଆମେରିକାକୁ ହସ୍ତାନ୍ତର କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟର ସମନ ଜାରି। ବିନା ଯାଞ୍ଚରେ ୟୁଟ୍ୟୁବର ଧ୍ରୁବ ରାଠିଙ୍କ ଭିଡିଓକୁ ରିଟ୍ୱିଟ୍ କରିବା ଫଳରେ 7 ଅଗଷ୍ଟରେ କୋର୍ଟରେ ହାଜର ହେବେ କେଜରିୱାଲ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜାରି କରାଯାଇଥିବା ନୋଟିସର ଜବାବ ଦେବା ପାଇଁ ଦିଲ୍ଲୀ ହାଇକୋର୍ଟଙ୍କଠାରୁ ଅଧିକ ସମୟ ଲୋଡ଼ିଛନ୍ତି ରବର୍ଟ ଭଦ୍ରା। ତାଙ୍କୁ ମିଳିଥିବା ଆଗୁଆ ଜାମିନ କାହିଁକି ରଦ୍ଦ କରାନଯିବ, ସେ ନେଇ ଭଦ୍ରାଙ୍କୁ ନୋଟିସ୍ ମିଳିଛି। ରାହୁଲ ଗାନ୍ଧୀଙ୍କ ଭିଣୋଇ ରବର୍ଟ ଭଦ୍ରା ଲଣ୍ଡନରେ ବେଆଇନ ଭାବେ ସମ୍ପତ୍ତି କିଣିବା ଅଭିଯୋଗ ହୋଇଛି। ତାଙ୍କୁ ଏହି ମାମଲାରେ ଆଗୁଆ ଜାମିନ ମିଳିଥିଲା, କିନ୍ତୁ ଜାମିନ ରଦ୍ଦ ନେଇ ଇଡି ତାଙ୍କୁ ନୋଟିସ୍ ଦେଇଥିଲା। ନୋଟିସର ଜବାବ ପାଇଁ ଦିଲ୍ଲୀ ହାଇକୋର୍ଟକୁ ଅତିରିକ୍ତ ସମୟ ମାଗିଛନ୍ତି ଭଦ୍ରା।
କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସୋସିଆଲ ମିଡିଆରେ ଟ୍ୱିଟରରେ ଚାଲୁଥିବା ଶାଢ଼ୀ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି। ସେ ନିଜ ଟ୍ୱିଟର ଆକାଉଣ୍ଟରେ ବୁଧବାର ଶାଢ଼ୀ ପିନ୍ଧିଥିବା ଫଟୋ ସେୟାର କରିଛନ୍ତି। ଏ ଫଟୋଟି ତାଙ୍କର 22 ବର୍ଷ ପୁରୁଣା ବିବାହ ସମୟର ବୋଲି କୁହାଯାଉଛି। ପ୍ରିୟଙ୍କାଙ୍କ ବିବାହ 1997 ଫେବୃଆରୀ 18ରେ ହୋଇଥିଲା। ପ୍ରିୟଙ୍କାଙ୍କ ଏହି ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ସେ ଟ୍ୱିଟରରେ କ୍ୟାପସନ ଲେଖିଛନ୍ତି, ଏହା ତାଙ୍କ ବିବାହ ସମୟର ଫଟୋ। ଫଟୋରେ ପ୍ରିୟଙ୍କା ସୁନ୍ଦର ସିଲ୍କ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଛି। କିଛି ଦିନ ହେବ ଟ୍ୱିଟରରେ #ଶାଢ଼ୀଟ୍ୱିଟର ଟ୍ରେଣ୍ଡରେ ଚାଲୁଛି। ଏପର୍ଯ୍ୟନ୍ତ ଏଥିରେ ଅନେକ ନେତା, ଅଧିକାରୀ, ପୋଲିସ ଅଫିସର ଶାଢ଼ୀ ଫଟୋ ସେୟାର କରିଛନ୍ତି। କଂଗ୍ରେସରୁ ଶିବସେନାକୁ ଯାଇଥିବା ପ୍ରିୟଙ୍କା ଚତୁର୍ବେଦୀ ବି କିଛି ଫଟୋ ସେୟାର କରିଛନ୍ତି। ତାଙ୍କ ବ୍ୟତୀତ କଂଗ୍ରେସ ନେତା ରାଗିଣୀ ନାୟକ ବି ନିଜର କିଛି ଫଟୋ ପୋଷ୍ଟ କରିଛନ୍ତି। ବାପା ମାଙ୍କ ମଧ୍ୟରେ ସୁସମ୍ପର୍କ ରହୁନଥିବାରୁ ଜୀବନ ହାରିବାକୁ ଅନୁମତି ଲୋଡ଼ି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଜଣେ 15 ବର୍ଷୀୟ ବାଳକ। ରାଷ୍ଟ୍ରପତିଙ୍କୁ ଚିଠି ଲେଖିବା ପରେ ଏ ବିଷୟରେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିହାର ଭାଗଲପୁର ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବିହାର ମୂଳ ବାସିନ୍ଦା ସମ୍ପୃକ୍ତ ବାଳକ ଏବେ ଝାଡ଼ଖଣ୍ଡରେ ରହୁଛନ୍ତି। ସେଠାରେ ତାଙ୍କ ବାପା ସରକାରୀ ଚାକିରି କରନ୍ତି, ମା ବି ପାଟନାର ଗୋଟେ ବ୍ୟାଙ୍କରେ କାମ କରନ୍ତି। ଭାଗଲପୁର ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁଯାୟୀ, ନିକଟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି ମିଳିବା ପରେ ସେମାନେ ଘଟଣା ସମ୍ପର୍କରେ ଜାଣିଲେ। ପ୍ରାୟ 2 ମାସ ତଳେ ବାଳକ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ପଠାଇଥିଲେ ଏବଂ ସେଠାରୁ ତାହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା। ବନ୍ୟା ପ୍ରଭାବିତ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ନିକଟସ୍ଥ ହରମାତି ଗାଁରେ ଭୟର ଆତଙ୍କ। ଜଙ୍ଗଲରୁ ଆସି ମହାବଳ ବାଘ ରଫିକୁଲ ଇସଲାମ ଘରେ ଶୋଇଥିବା ଦେଖିବାକୁ ମିଳିଥିଲା। ଆସାମର ବନ୍ୟାର ପ୍ରଭାବ ଉଭୟ ସାଧାରଣ ଲୋକ ଓ ବନ୍ୟଜନ୍ତୁଙ୍କ ଉପରେ ପଡ଼ିଛି। ଏପରିକି କାଜିରଙ୍ଗା ଜାତୀୟ ଉଦ୍ୟାନରୁ ଏକ ମହାବଳ ବାଘ ଜଣକ ଘରେ ପ୍ରବେଶ କରିଥିଲା। କାଜିରଙ୍ଗାରେ ବନ୍ୟା ଜଳ ପ୍ରବେଶ କରିବା ପରେ ଅନେକ ଜୀବଜନ୍ତୁ ଉଦ୍ୟାନ ଭିତରେ ଥିବା ହାଇଲ୍ୟାଣ୍ଡକୁ ଚାଲିଯାଇଥିବା ବେଳେ ଅନେକ ଜନ୍ତୁ ସୁରକ୍ଷିତ ସ୍ଥାନ ଖୋଜି ଖୋଜି ଜନବସତି ଆଡ଼କୁ ଚାଲିଯାଇଛନ୍ତି। ବିହାର ବନ୍ୟା ପୀଡ଼ିତଙ୍କ ପାଇଁ ଖୁସି ଖବର। କୋଶି ନଦୀରେ ନେପାଳରେ ତିଆରି ହୋଇଥିବା ବ୍ୟାରେଜର 38ଟି ଫାଟକରୁ ପାଣି ଛାଡ଼ିବା ବନ୍ଦ ହୋଇଛି। ଫଳରେ ନଦୀରେ ଉପରମୁଣ୍ଡରୁ ଜଳ ପ୍ରବାହ କମିଛି। ନେପାଳରେ ବର୍ଷା ପରିମାଣ କମିଛି, ଫଳରେ ବିହାରରେ ବିଭିନ୍ନ ନଦୀରେ ଜଳ ପ୍ରବାହ କମିବା ଆଶା ରହିଛି। ବିହାର ବନ୍ୟା ସ୍ଥିତିରେ ଉନ୍ନତି ହେବ ବୋଲି ଜଣାପଡ଼ିଛି। ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ ଓ ସପୋର୍ଟିଂ ଷ୍ଟାଫର ଚୟନ କରିବେ କପିଲ ଦେବଙ୍କ ନେତୃତ୍ୱାଧୀନ କମିଟି। ବିସିସିଆଇ ମଙ୍ଗଳବାର ଭାରତୀୟ କ୍ରିକେଟ ଦଳର ନୂଆ ପ୍ରଶିକ୍ଷକ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରିବା ପରେ ବୁଧବାର Cricket Committee of Administration COA cricket ପରାମର୍ଶ କମିଟି ଗଠନ କରିଛି। ଏହି କମିଟି ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ ଚୟନ କରିବ। ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଭିଭିଏସ୍ ଲକ୍ଷ୍ମଣଙ୍କୁ ନେଇ ଗଠିତ କମିଟି ରବି ଶାସ୍ତ୍ରୀଙ୍କୁ ଟିମ୍ ଇଣ୍ଡିଆର କୋଚ୍ ଭାବେ ଚୟନ କରିଥିଲା। ଅଂଶୁମାନ ଗାଏକ୍ୱାଡ ଦୁଇଥର ଭାରତୀୟ ଟିମ୍ର କୋଚ୍ ରହିଥିବା ବେଳେ ପୂର୍ବତନ ମହିଳା କ୍ରିକେଟର ଶାନ୍ତା ରଙ୍ଗାସ୍ୱାମୀ ଭାରତ ପାଇଁ 16ଟି ଟେଷ୍ଟ ଖେଳିଛନ୍ତି। କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆଜି ଦ୍ୱିତୀୟ ଦିନ। ଆଜି ଗ୍ରୁପ୍ ଇଭେଣ୍ଟରେ 12ଟି ଦେଶରେ ପରସ୍ପର ଭିତରେ ମୁକାବିଲା ହେବ। ପ୍ରଥମ ଦିନରେ ମହିଳା ବର୍ଗରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହି ଟିମ୍ ଇଭେଣ୍ଟରେ ଉଭୟଙ୍କୁ 3-1ରେ ହରାଇଛି ଟିମ୍ ଇଣ୍ଡିଆ। ସେପରି ପୁରୁଷ ବର୍ଗ ଟିମ୍ ଇଭେଣ୍ଟରେ ସ୍କଟଲ୍ୟାଣ୍ଡ ଓ ସିଙ୍ଗାପୁରକୁ ହରାଇଛି ଭାରତ। ଉଭୟ ଦେଶକୁ 3-0ରେ ଗେମ୍ରେ ହରାଇଛି ଟିମ୍ ଇଣ୍ଡିଆ। ଗତକାଲି ବର୍ଣ୍ଣାଢ୍ୟ ପରିବେଶ ଭିତରେ ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଚାମ୍ପିଅନସିପ୍ରେ ଉଭୟ ପୁରୁଷ ଓ ମହିଳା ବର୍ଗରେ 12ଟି ଦେଶର ଖେଳାଳି ଭାଗ ନେଇଛନ୍ତି। ସେମାନଙ୍କୁ ନେଇ ଚାରିଟି ଲେଖାଏଁ ଗ୍ରୁପରେ ଭାଗ କରାଯାଇଛି। ଘରୋଇ ଦଳ ଭାରତ ଉଭୟ ପୁରୁଷ ଓ ମହିଳା ବର୍ଗରେ ଗ୍ରୁପ୍ ବିରେ ଅଛି। ସଲମାନଙ୍କ ଅପକମିଂ ଦବଙ୍ଗର ଥାର୍ଡ ଇନଷ୍ଟଲମେଣ୍ଟକୁ ଫେରିଛନ୍ତି ମହେଶ ମଞ୍ଜରେକର। ଏଥର ଦର୍ଶକ ମହେଶ ମଞ୍ଜରେକରଙ୍କ ଅଭିନୟ ତ ଦେଖିବେ, ତା ସହିତ ଦେଖିବେ ମହେଶଙ୍କ ଝିଅଙ୍କ ଅଭିନୟ। ଉଭୟ ବାପା ଝିଅ ଫିଲ୍ମରେ ନଜର ଆସିବେ। ଫିଲ୍ମରେ ମହେଶଙ୍କ ଝିଅ ସାଇ ଚୁଲବୁଲ ପାଣ୍ଡେ ମାନେ ସଲମାନଙ୍କ ହେବ ଲଭ୍ ଇଣ୍ଟରେଷ୍ଟ। ଭାରତର ପ୍ରଥମ ସ୍ପେସ୍ ମିଶନ ଫିଲ୍ମ ମିଶନ ମଙ୍ଗଳର ରିଲିଜ୍ ହୋଇଛି ଟ୍ରେଲର। ଅକ୍ଷୟ କୁମାରଙ୍କ ସହ ତାଙ୍କ ପୁରା ଟିମ୍ ନିକଟରେ ଏହି ଫିଲ୍ମର ଟ୍ରେଲର ରିଲିଜ୍ ନେଇ ଘୋଷଣା କରିଛନ୍ତି। ଫିଲ୍ମରେ ମଲ୍ଟି ଷ୍ଟାରକୁ ଦେଖିବାକୁ ପାଇବେ ଦର୍ଶକ। ବିଦ୍ୟା ବାଲାନ, ସୋନାକ୍ଷୀ ସିହ୍ନା, ତାପସୀ ପନ୍ନୁ, କୃତି କୁହ୍ଲାରୀ, ନିଥ୍ୟା ମେନନ ପ୍ରମୁଖ ଅଛନ୍ତି ପ୍ରମୁଖ ଭୂମିକାରେ। ମିଶନ ମଙ୍ଗଳର ଟିଜର ରିଲିଜ୍ ସମୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ନିକଟରେ ବିଦ୍ୟା ବାଲାନ ପୁରା ଟିମ୍ ସହ ଏ ଫଟୋ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମାର୍ସ ମିଶନ ଉପରେ ଫିଲ୍ମଟି ଆଧାରିତ। ତେବେ ଟ୍ରେଲର ଦେଖିବା ପରେ ଫିଲ୍ମରେ କିଏ କେଉଁ ରୋଲ୍ ପ୍ଲେ କରିଛି, ତାକୁ ନେଇ ଦର୍ଶକଙ୍କ ଭିତରେ ବଢ଼ିଛି ଉତ୍କଣ୍ଠା। ନିକଟରେ ସୋସିଆଲ ମିଡିଆରେ ଫେସ୍ ଆପ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି ଫେସ୍ ଆପ୍ ବଲିଉଡର ଅଭିନେତା ବି ବ୍ୟବହାର କରୁଛନ୍ତି। ଫେସ୍ ଆପ୍ ହେଉଛି ଏକ ଆପ୍ଲିକେସନ, ଯାହାକୁ ବ୍ୟବହାର କରି କୌଣସି ବ୍ୟକ୍ତି 80 ବର୍ଷ ପରର ନିଜ ଫଟୋକୁ ଦେଖିପାରିବେ। ନିକଟରେ ବରୁଣ ଧୱନ, ଜନ୍ସ ବ୍ରଦର, ରବି ଦୁବେ ଆଦି ବଲିଉଡ ଅଭିନେତା ଏହି ଫେସ୍ ଆପ୍ ବ୍ୟବହାର କରି ୟଙ୍ଗ ଅଭିନେତାଙ୍କ 80 ବର୍ଷ ପରର ଲୁକ୍କୁ ସେୟାର କରିଛନ୍ତି। ଏନେଇ ସେଲିବ୍ରିଟିମାନେ ନିଜ ନିଜ ଇନଷ୍ଟାଗ୍ରାମ ସାଇଟ୍ରେ ଏହାକୁ ସେୟାର କରିଛନ୍ତି। ଏମାନଙ୍କ ପୂର୍ବରୁ ଅର୍ଜୁନ କପୁର, ରଣବୀର ସିଂ ଓ ଦୀପିକା ପାଦୁକୋନ ବି ଏହି ଫେସ୍ ଆପ୍କୁ ବ୍ୟବହାର କରିସାରିଛନ୍ତି। ନିକଟରେ ରିଲିଜ୍ ହୋଇଥିବା 83 ଫିଲ୍ମର ଫାଷ୍ଟ ଲୁକ୍ରେ ରଣବୀରଙ୍କ ଲୁକ୍କୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଏ ଲୁକ୍ ପଛରେ ରଣବୀର କରୁଥିବା କସରତ ସାମ୍ନାକୁ ଆସିଛି। ତେବେ କପିଲ ଦେବଙ୍କ ଲୁକ୍ ପାଇଁ ରଣବୀର ଏବେ ଅଛନ୍ତି ସ୍ପେଶାଲ ଡାଏଟ୍ରେ। ବିଗତ 6 ମାସ ଧରି ରଣବୀର କ୍ରିକେଟ ଟ୍ରେନିଂ ନେବା ସହିତ ଏବେ ଅଛନ୍ତି ସ୍ପେଶାଲ ଡାଏଟ୍ରେ। ଡ୍ୟାନ୍ସ ଆଇକନଙ୍କ ସହ ଏବେ ସୁଟିଂରେ ବ୍ୟସ୍ତ ଅଛନ୍ତି ଟାଇଗର ଶ୍ରଫ। ନିକଟରେ ହୃତିକ ରୋଶନ ଫିଲ୍ମ ସୁପର 30ରେ ଦମଦାର ଅଭିନୟ ପରେ ଏବେ ଟାଇଗରଙ୍କ ସହ ତାଙ୍କ ଅପକମିଂ ଫିଲ୍ମ ୱାରକୁ ନେଇ ବ୍ୟସ୍ତ। ଏହା ପ୍ରଥମ ଫିଲ୍ମ ଯେଉଁଠି ଟାଇଗର ଓ ହୃତିକ ଆର୍କିଟେକ୍ଟ ସର୍କଲରେ ସୁଟିଂ କରୁଛନ୍ତି। ଏକ କାରର ସିକ୍ୱେନ୍ସକୁ ନେଇ ଅଞ୍ଚଳରେ ସୁଟିଂ କରାଯାଉଛି, ଯାହା ବେଶ୍ କଷ୍ଟକର। ଫିଲ୍ମ ସାହୋକୁ ନେଇ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ଏବେ ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇବା ଖବର ଫ୍ୟାନ୍କୁ ଉତ୍କଣ୍ଠା ଆହୁରି ବଢ଼ାଇଛି। ସୂଚନା ଅନୁଯାୟୀ ଫିଲ୍ମ 15 ଅଗଷ୍ଟରେ ରିଲିଜ୍ ହେବାକୁ ସ୍ଥିର ହୋଇଥିଲା, କିନ୍ତୁ ଏବେ ଫିଲ୍ମର ରିଲିଜ୍ ଡେଟ୍କୁ 30 ଅଗଷ୍ଟକୁ ଘୁଞ୍ଚାଇଛନ୍ତି ଫିଲ୍ମ ନିର୍ମାତା। ଯଦି ସାହୋ 15 ଅଗଷ୍ଟରେ ରିଲିଜ୍ ହୋଇଥାନ୍ତା, ତେବେ ଏହା ଅକ୍ଷୟ କୁମାରଙ୍କ ମଙ୍ଗଲ ମିଶନ ଓ ଜନ୍ ଆବ୍ରାହିମଙ୍କ ବଟଲା ହାଉସ୍କୁ ଟକ୍କର ଦେଇଥାନ୍ତା। ତେବେ ସାହୋରେ ପ୍ରଥମ ଥର ପାଇଁ ପ୍ରଭାସ ଓ ଶ୍ରଦ୍ଧାଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ। ସିନେମାରୁ ଅଧିକ ନିଜ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚାରେ ରହି ଆସୁଥିବା ଅଭିନେତା ବିବେକ ଓବରାୟ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଏଥର ବି ସେ ଏକ ସୋସିଆଲ ମିଡିଆ ଟ୍ରୋଲର ଶିକାର ହୋଇଛନ୍ତି। ଶୁକ୍ରବାର ବିବେକ ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ର ପରାଜୟକୁ ନେଇ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ କ୍ରିକେଟ ପ୍ରଶଂସକ ବିବେକଙ୍କ ଉପରେ ଖପା ହୋଇଛନ୍ତି ଏବଂ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଭିଡିଓ ସେୟାର କରି କ୍ୟାପସନରେ ବିବେକ କ୍ରିକେଟ ପ୍ରଶଂସକଙ୍କ ମଜା ଉଠାଇଥିଲେ। ୟୁଜର୍ସ ମଧ୍ୟ ବିବେକକୁ ତାଙ୍କ ପ୍ରତିକ୍ରିୟା ଜଣାଇ ଖୁବ୍ ଟ୍ରୋଲ କରିଛନ୍ତି। କ୍ୟାରିୟରରୁ ଆରମ୍ଭ କରି ପ୍ରେମ ସମ୍ପର୍କ ପର୍ଯ୍ୟନ୍ତ ସବୁକୁ ନେଇ ବିବେକକୁ ଟ୍ରୋଲ କରିଛନ୍ତି କ୍ରିକେଟ ପ୍ରେମୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ତଥ୍ୟ ରଖାଯାଇଛି। 2014ରୁ ଏପର୍ଯ୍ୟନ୍ତ 963 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ଦେଇଛି ଗୃହ ମନ୍ତ୍ରାଳୟ। 2014ରୁ ଏପର୍ଯ୍ୟନ୍ତ 413 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। କେନ୍ଦ୍ର ସରକାର ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତ 3 ବର୍ଷ ମଧ୍ୟରେ ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ ସଂଖ୍ୟା ବଢ଼ିଛି। 2016ରେ 119 ଥର ଅନୁପ୍ରବେଶ ଘଟିଛି। କାର୍ଯ୍ୟାନୁଷ୍ଠାନରେ 35 ଅନୁପ୍ରବେଶକାରୀ ନିହତ ହୋଇଥିବା ବେଳେ 15 ଯବାନ ଶହୀଦ ହୋଇଛନ୍ତି। ଗୃହ ମନ୍ତ୍ରାଳୟ ଅନୁସାରେ 2017ରେ 59 ଅନୁପ୍ରବେଶକାରୀ ନିହତ ହୋଇଥିବା ବେଳେ 7 ଯବାନ ଶହୀଦ ହୋଇଥିଲେ। 2018ରେ 32 ଅନୁପ୍ରବେଶକାରୀଙ୍କୁ ହତ୍ୟା କରିଥିଲେ ସୁରକ୍ଷାକର୍ମୀ, 5 ଯବାନ ଶହୀଦ ହୋଇଥିଲେ ଏଥିରେ। ଏସବୁ ଭିତରେ ସେନାର କାର୍ଯ୍ୟାନୁଷ୍ଠାନରେ ଅନେକ ବଡ଼ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ତାଲିକାରେ ସଜାର ଅହମ୍ମଦ ଭଟ୍ଟ, ବୁରହାନ ୱାନି, ଜୁନେଦ ଭଟ୍ଟ, ବଶିର ଲସ୍କରୀ, ଅବୁ ଲଲହାରୀ, ଜାକିର ମୁସା, ନାଭିଦ ଜଟ୍, ସମୀର ଟାଇଗର ପରି ଆତଙ୍କବାଦୀ ନିହତ ହୋଇଛନ୍ତି। ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ 1,88,222 ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇଛି। ସେଥିମଧ୍ୟରୁ ବିଜେବି କଲେଜରେ ବିଜ୍ଞାନ ଅନର୍ସ ପାଇଁ ଗଣିତ ପାଇଁ ସର୍ବାଧିକ 93.5%, ଫିଜିକ୍ସ ପାଇଁ 92.67%, କେମିଷ୍ଟ୍ରି ପାଇଁ 90.8%, ଜୁଲୋଜି ପାଇଁ 91.5% କଟ୍ ଅଫ୍ ମାର୍କ ରହିଛି। ସେହିପରି ବାଣିଜ୍ୟରେ ସମ୍ମାନରେ ସର୍ବାଧିକ 85.83% କଟ୍ ଅଫ୍ ମାର୍କ ରହିଛି। କଳା ସମ୍ମାନରେ ଭୂଗୋଳରେ ସର୍ବାଧିକ 89%, ଅର୍ଥନୀତିରେ 85%, ଇଂରାଜୀରେ 83.67% କଟ୍ ଅଫ୍ ମାର୍କ ରହିଛି। କଟକ ବକ୍ସିବଜାର ଛକରେ ଗତକାଲି ଦେଖିବାକୁ ମିଳିଥିଲା ଏକ ଦୃଶ୍ୟ, ଯେଉଁ ଦୃଶ୍ୟ ଥିଲା ନିହାତି ହୃଦୟ ବିଦାରକ, ଯେଉଁ ଦୃଶ୍ୟ ଦେଖିଲେ ଯେକୌଣସି ସଭ୍ୟ ଓ ସମ୍ବେଦନଶୀଳ ସମାଜ ଚକିତ, ଆଶ୍ଚର୍ଯ୍ୟ ଓ ଦୁଃଖିତ ହୋଇଯିବ। ଜଣେ ମହିଳା ସାଥିରେ ତିନୋଟି ପିଲା ଧରି ଖେଳନା ବିକୁଥିଲେ। ତେବେ ତାଙ୍କ କୋଳରେ ଥିବା ଶିଶୁଟି ରୋଗଗ୍ରସ୍ତ ଥିବା ଅବସ୍ଥାରେ ଶେଷ ନିଶ୍ୱାସ ଛାଡ଼ି ଦେଇଥିଲା। ମହିଳାଙ୍କ ପାଖରେ ଆଉ ଦୁଇଟି ପିଲା ଥିଲେ। କୋଳରେ ଥିବା ପିଲାର ଦେହ ଖରାପ ଥିଲା ଆଉ ପିଲାର ଚିକିତ୍ସା ପାଇଁ ଅର୍ଥ ନଥିଲା, ତେଣୁ ସେ ଖେଳନା ବିକୁଥିଲେ। କିନ୍ତୁ ସେ ଜାଣିନଥିଲେ ପିଲାଟିର ଚିକିତ୍ସା ଆଉ କରିହେବନି ବୋଲି। ବ୍ରାଉନସୁଗାର କାରବାରକୁ ବିରୋଧ କରି ଥାନା ଘେରାଉ କଲେ ମହିଳା। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଆଦର୍ଶ ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଖୋର୍ଦ୍ଧାରେ ବ୍ରାଉନସୁଗାର କାରବାର ବଢ଼ିଥିବା କରିଛନ୍ତି ଅଭିଯୋଗ। ବ୍ରାଉନସୁଗାର ବେପାରୀଙ୍କୁ ଧରିବାକୁ ଦାବି କଲେ ମହିଳା। ମୟୂରଭଞ୍ଜ ମହୁଲଡିଆ ଥାନା ନଦା ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦରୁ ଟାଙ୍ଗିଆରେ ହାଣି ଜଣଙ୍କୁ ହତ୍ୟା। ହତ୍ୟା ହୋଇଥିବା ବ୍ୟକ୍ତିଙ୍କ ନାମ ନାରାୟଣ ପାତ୍ର। ନାରାୟଣ ପାତ୍ରକୁ ଗଜେନ୍ଦ୍ର ପାତ୍ର ଓ ତାଙ୍କ ପୁଅ ଦୁଇ ଜଣ ହତ୍ୟା କରିଥିବା ଜଣାପଡ଼ିଛି। ଗଜେନ୍ଦ୍ରକୁ ମହୁଲଡିଆ ଥାନାରେ ଅଟକ ରଖିଛି ପୋଲିସ। ଗଜେନ୍ଦ୍ରଙ୍କ ଦୁଇ ପୁଅ ଫେରାର ଅଛନ୍ତି।
ନୟାଗଡ଼ ଶରଣକୁଳ ଥାନା ରବି ପ୍ରଧାନ ହତ୍ୟା ଘଟଣାରେ ଆତ୍ମସମର୍ପଣ କଲେ 6 ଅଭିଯୁକ୍ତ। ଓଡ଼ଗାଁ କୋର୍ଟରେ ମୁଖ୍ୟ ଅଭିଯୁକ୍ତ କାଳୁ ମହାନ୍ତି ସମେତ 6 ଜଣ ଆତ୍ମସମର୍ପଣ କରିଛନ୍ତି। ପୂର୍ବରୁ ବୁଲୁ ବରାଡ଼କୁ ଗିରଫ କରିଥିଲା ପୋଲିସ। ଅଭିଯୋଗ ଅନୁସାରେ କଲ୍ୟାଣପୁର ଗାଁରେ କଙ୍ଗାରୁ କୋର୍ଟକୁ ନିଷ୍ପତ୍ତିକୁ ନେଇ ସେ ଗାଁର ରବି ପ୍ରଧାନ ନ ମାନିବାରୁ ତାଙ୍କୁ ଅପହରଣ କରି ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ ଅଭିଯୁକ୍ତ। ଏନେଇ ଗତ ଜୁନ୍ ମାସ 14 ତାରିଖ ଦିନ କଲ୍ୟାଣପୁର ରବିଙ୍କ ବାପା ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ। ଘଟଣା ଘଟିବାର 15 ଦିନ ପରେ ଜମୁଝୋଲା ଗାଁର ବୁଲୁ ବରାଡ଼ଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପୋଲିସ ନିକଟରେ ହତ୍ୟାକାଣ୍ଡ ଘଟଣା ସ୍ୱୀକାର କରିଥିଲା ବୁଲୁ। ହତ୍ୟାର 2 ଦିନ ପରେ ରବିଙ୍କ ମୃତଦେହକୁ ଖୋର୍ଦ୍ଧା ଜିଲ୍ଲା ଉଗ୍ରତାରା ମନ୍ଦିର ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲା ଅଭିଯୁକ୍ତ। ଏ ଘଟଣାରେ ବୁଲୁକୁ ଗିରଫ କରିବା ପରେ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସରକାରୀ କର୍ମଚାରୀ। ଲାଞ୍ଚ ନେଇ ଗିରଫ ହୋଇଛନ୍ତି ବ୍ରହ୍ମପୁର ସିଡିଏମ୍ଓଙ୍କ ଅଫିସର ଖାଦ୍ୟ ବିଭାଗ ପିଅନ। ଫୁଡ୍ ଲାଇସେନ୍ସ ନବୀକରଣ ପାଇଁ 1500 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ସିଡିଏମ୍ଓଙ୍କ ଅଫିସରେ ଖାଦ୍ୟ ବିଭାଗର ପିଅନ ବିନୋଦ କୁମାର ବେହେରା। ବିନୋଦଙ୍କ ଅଫିସ ସାଙ୍କୁଲି ଓ ବଡ଼ଖେମୁଣ୍ଡି ସାହିରେ ଥିବା ଘରେ ଚଢ଼ାଉ ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com।